ତାପରେ 7 ନମ୍ବର ଦେଖ, +5 plus -7 minus -3 ହେଲା। ତାହେଲେ +5, ଏଠି ପ୍ଲସ୍ ମାଇନସ୍, ଏଠି ଗୁଣନ କଲେ କ'ଣ ଆସିବ? ମାଇନସ୍, -7, ତାପରେ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ ହେଲା, +3। ତାହେଲେ ଏଇ ଦୁଇଟାକୁ ଆମେ ଆଗେ ମିଶେଇବା ନା, ସରି, ଏ +5 ଆଉ +3 ସମାନ ସମାନ ଯେଉଁ ଚିହ୍ନ ଅଛି ତାକୁ ଆମେ ପାଖରେ ଲେଖିଦେବା। ତାହେଲେ +5 ଆଉ +3, ଏଠି ହେଲା -7, -7କୁ ନେଇ ଆସିଲି। ତାହେଲେ +5 +3 କେତେ ହେଲା? +8, ତାପରେ -7। ତାହେଲେ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ। ତାହେଲେ କ'ଣ କରିବା ନା 8ରୁ 7 ଫେଡ଼ିଦେବା, 1 ଲେଖିଲି, ଆଉ 8ର ଚିହ୍ନ କ'ଣ ଅଛି? ପ୍ଲସ୍, ତେଣୁ +1, +1 ଯାହା ଖାଲି 1 ଲେଖିଲେ ବି ସେଇଆ ହେଲା। ତାପରେ 7 ନମ୍ବର ଖଟା ଦେଖ ପିଲାମାନେ। ଖଟା ଦେଖ, -18 ପ୍ଲସ୍ -3 -12 ହେଲା। -18 ପ୍ଲସ୍ ମାଇନସ୍ ଗୁଣନ ହେଲା, କେତେ ହେଲା? -3, ତାପରେ -12। ତାହେଲେ -21 -12 ସମାନ କେତେ ହେଲା? ଏଇଟା -33। କାହିଁକିନା ଏଠି ସବୁ ଯାକ ତମର ଋଣାତ୍ମକ ଅଛି ହେଲା। -18 ସାଙ୍ଗରେ -3 ଆଗେ ମିଶେଇଦେଲି, ଏଠି -21 କରିଦେଲି, ତାପରେ ପୁଣି -12 ଲେଖିଦେଲି, ତାପରେ ଦୁଇଟା ଯାକ ଋଣାତ୍ମକ ଅଛି, ତେଣୁ ମିଶେଇକି ଋଣାତ୍ମକ ଚିହ୍ନଟା ଦେଲି ହେଲା। ଗରେ ଦେଖ, ଏଠି +25 ମାଇନସ୍, ତାପରେ +7 ପ୍ଲସ୍ ପୁଣି -18 ଅଛି। ତାହେଲେ ବର୍ତ୍ତମାନ କ'ଣ କରିବି? -7 -7 ଆଉ ଏଇଟା ହେଲା ପ୍ଲସ୍ ମାଇନସ୍ ଗୁଣନ ହେଲେ କେତେ ହେଲା? -18। ତେଣୁ ଏଇ ଦୁଇଟାକୁ ମୁଁ ଆଗେ ମିଶେଇଦେବି। ଏଠି 25 ଲେଖିଦେଲି, ତାପରେ ଏଇ ଦୁଇଟାକୁ ମିଶେଇଦେଲି, ଋଣାତ୍ମକ, ଏଇଟା ଋଣାତ୍ମକ ଅଛି, ତେଣୁ -25। ଯେତିକି ଧନାତ୍ମକ ଅଛି ସେତିକି ଋଣାତ୍ମକ ଅଛି, କଟିଗଲା, ଏଇଟା ହେଲା 0 ହେଲା। ବୁଝିପାରିଲ? ତାପରେ ଘ ଦେଖ, -35 ମାଇନସ୍ ପୁଣି -20 ଅଛି, ପ୍ଲସ୍ ତାପରେ -14 ଅଛି। ତାହେଲେ ବର୍ତ୍ତମାନ କ'ଣ କରିବି ଦେଖ, ଏଇଠି ମୁଁ ମାଇନସ୍, ଏଇଟା ଅଛି -35 ଆଉ ଏଇଟା ଅଛି -14। ଏଇଠି -14 ଅଛି, -35 ଅଛି, ତେଣୁ ଏଇ ଦୁଇଟାକୁ ମୁଁ କ'ଣ କରିବି? ପାଖରେ ପାଖରେ ଲେଖିଦେବି ହେଲା। ତାପରେ +20 ଲେଖିଲି, ଯେହେତୁ ଏଇଟା ଋଣାତ୍ମକ, ଏଇଟା ଋଣାତ୍ମକ, ଏଇଟା ମିଶିଗଲା, ତେଣୁ -49 ହେଲା, ତାପରେ +20 ହେଲା। ତାହେଲେ ଏଇ ଦୁଇଟାରେ କ'ଣ ଆସିବ? ଉତ୍ତର କ'ଣ ହେବ? ଏଇଟା ହେଉଛି ଗୋଟେ ହେଉଛି ଋଣାତ୍ମକ, ଗୋଟେ ହେଉଛି ଧନାତ୍ମକ। ତେଣୁ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେଲେ, 29 ଲେଖିଦେଲେ, ତାପରେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, ତେଣୁ ମାଇନସ୍ ହେଲା। ହେଲା, ବୁଝିପାରିଲ? ତାପରେ 8 ନମ୍ବର କୋଶ୍ଚିନ୍ଟା ତମେ ପଢ଼। 8 ନମ୍ବର କୋଶ୍ଚିନ୍ଟା ପଢ଼। ଶ୍ୟାମଳୀ, ମୁଁ ପଢ଼ୁଛି, ତମେ ଶୁଣ ଟିକେ। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ଚିତ୍ରଟା ଦେଖ ପିଲାମାନେ। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ଦେଖ ଚିତ୍ରରେ ଦେଖ, ସେ ଗଲା କୁଆଡ଼କୁ ଯାଇଛି ଦେଖ, ଚିତ୍ରରେ ଦେଖ, ସେ ଯାଇଛି ଏପଟକୁ, ମାନେ ପୂର୍ବକୁ, ମାନେ ଡାହାଣକୁ ଯାଇଛି ହେଲା। ତାହେଲେ ଏଇଠି ଯାଇକି ପହଞ୍ଚିଲା, ତାମାନେ ତା ଏଇଠି 25 ମିଟର ଦୂରତାରେ ପହଞ୍ଚିଲା। ପୁଣି ସେ କ'ଣ କଲା? ପୁଣି ଫେରିଲା, ତାମାନେ ପଶ୍ଚିମକୁ ଫେରିଲା। କେତେ ଫେରିଲା ରେ ପିଲାମାନେ? ସେ 27 ମିଟର ପଶ୍ଚିମକୁ ଫେରିଲା। ତାହେଲେ ଏଇଠୁ ପୁଣି 27 ମିଟର ଗଲା, ତାମାନେ ତା ଘର ପାଖରୁ 25 ମିଟର ଯାଇଥିଲା, ପୁଣି ଫେରିଲା ସେ 27 ମିଟର, ତାମାନେ 2 ମିଟର ଅଧିକା ବାଟ ଫେରିଲା ନାଇଁ କି, ପଶ୍ଚିମକୁ ଫେରିଲା। ତାହେଲେ ସେ କ'ଣ ଦେଲା? ଉତ୍ତର କ'ଣ ମାଗିଲା? ତା ଘର ପାଖରୁ କେଉଁ ଦିଗରେ, ତାମାନେ ପଶ୍ଚିମ ଦିଗରେ ହେଲା, କେତେ ଦୂରରେ ପହଞ୍ଚିଲା? ତାମାନେ 2 ମିଟର ଦୂରରେ ପହଞ୍ଚିଲା ହେଲା। ଦେଖ ଏଠି 25 ମିଟରରୁ 27 ମିଟର ଫେରିବା, -2 ମିଟର ହେଲା, କିନ୍ତୁ ଦୂରତା ସବୁବେଳେ ଆମେ ଧନାତ୍ମକ ରାଶିରେ ପ୍ରକାଶ କରିବା ହେଲା। ତେଣୁ ଶ୍ୟାମଳୀ ଘର ପାଖରୁ ପଶ୍ଚିମ ଦିଗରେ 2 ମିଟର ଦୂରତାରେ ପହଞ୍ଚିଲା। ତାହେଲେ 8 ନମ୍ବର ତମର ପିଲାମାନେ ସରିଲା। ତାପରେ 9 ନମ୍ବର ଦେଖ। 9 ନମ୍ବର ଦେଖ, ଯୋଗଫଳ କେତେ ହେବ ସ୍ଥିର କର। ତମର ଦେଖ କ'ଣ ଦେଲା ଯୋଗଫଳ, ଦେଖ ମୁଁ ଏଠି ଲେଖିଦେଇଛି -8 +7 -6 +5 -4 +3 -2 +1। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସବୁ ଋଣାତ୍ମକ ଯେତିକି ସଂଖ୍ୟା ଲେଖା ହେଇଛି ଆ ଭିତରୁ ଖୋଜି ଖୋଜିକି ଗୋଟିଏ ବନ୍ଧନୀ ଭିତରେ ରଖିଦେବା, ଆଉ ଯେତିକି ସବୁ ଧନାତ୍ମକ ସଂଖ୍ୟା ଲେଖା ହେଇଛି ତାକୁ ଗୋଟିଏ ବନ୍ଧନୀ ଭିତରେ ରଖିଦେବା। ତାହେଲେ ଏଠି ମୁଁ ଖୋଜି ଖୋଜିକି ଲେଖିଦେଲି -8, ତାପରେ -6, -4, -2, ଦେଖ ବନ୍ଧନୀ ଭିତରେ ଲେଖିଦେଲି। ତାପରେ +7, +5, +3, +1, ଆକୁ ଗୋଟେ ବନ୍ଧନୀ ଭିତରେ ରଖିଦେଲି। ତାହେଲେ ଏ ସବୁ ଯେହେତୁ ଋଣାତ୍ମକ ଅଛି, ତେଣୁ କ'ଣ କରିବା? ସବୁ ଯାକ ଋଣାତ୍ମକ ଅଛି ମାନେ ମିଶିଯିବ ହେଲା। 8ରେ 6 ମିଶିଲା କେତେ?
14, 14ରେ 4 ମିଶିଲା 18, 18 2 ମିଶିଲେ 20। ତେଣୁ ଋଣାତ୍ମକ ଚିହ୍ନ ବସିବ 20, ତାହେଲେ -20 ହେଇଗଲା। ଏଠି ସେମିତି ସବୁ ଯାକ ଧନାତ୍ମକ ଅଛି, ସବୁ ମିଶିଗଲା। 7ରେ 5 ମିଶିଲା 12, 3 15, 1 16, ତାହେଲେ +16 ହେଲା। ବର୍ତ୍ତମାନ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଆସିଗଲା, ତାହେଲେ କଣ କରିବା? ବଡ଼ ସଂଖ୍ୟାର ଛୋଟ ସଂଖ୍ୟା ଫେଡ଼ିଦେବା। 20ରୁ 16 ଫେଡ଼ିଦେଲି, କେତେ ହେଲା? 4। ତାପରେ ବଡ଼ ସଂଖ୍ୟାର ଚିହ୍ନ କଣ ଅଛି? ମାଇନସ୍, ତେଣୁ ମାଇନସ୍। ତାହେଲେ ଉତ୍ତର ହେଲା କେତେ? -4। ତାପରେ କ ନମ୍ବର ହେଲା। ଖ ଦେଖ, ସେ ଖଟା କହିଲା ଏଇ ପ୍ରଶ୍ନ ଉପରେ ହିଁ ସେ ଲେଖିଛି। କଣ ଲେଖିଲା? ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଲେ କେମିତି ମିଶେଇବା ହେଲା। ତାହେଲେ ଆମେ ସଂଖ୍ୟା ଗୁଡାକ ଲେଖିଦେଲେ ଆଗେ -8 + 7, -6 + 5, -4 + 3, -2 + 1। ବର୍ତ୍ତମାନ ଯୋଡ଼ି ଯୋଡ଼ି କରି ନେବା। ତାହେଲେ -8 + 7କୁ ଗୋଟେ ବନ୍ଧିନୀ ଦେବା, ତାପରେ ପ୍ଲସ୍ ଲେଖିଲି, ପୁଣି -6 + 5 କି ଗୋଟେ ବନ୍ଧିନୀ ଦେବା, ପୁଣି ପ୍ଲସ୍ ଲେଖିଲି, -4 + 3 କି ଗୋଟେ ବନ୍ଧିନୀ ଦେବା, ଯୋଡ଼ି ଯୋଡ଼ି କରି ନେବା ପୁରା। ତାପରେ ପ୍ଲସ୍ -2 + 1 ହେଲା। -8 + 7 କେତେ ହେଲା? -1। ପ୍ଲସ୍ ପୁଣି -6 + 5 -1 ହେଲା, -4 + 3 -1 ହେଲା, ପ୍ଲସ୍ ପୁଣି -2 + 1 -1 ହେଲା। ତାହେଲେ ଦେଖ କେତେ ଥର -1 ଲେଖିଛି, ଥରେ, ଦିଥର, ତିନିଥର, ଚାରିଥର। ତାହେଲେ ଉତ୍ତର କେତେ ହେଲା? -4 ହେଲା। ଏଠି ବି ଉତ୍ତର ହେଇଥିଲା -4, ଏଠି ବି ଉତ୍ତର ହେଲା -4। ତାପରେ ଗ ଦେଖ, ଯୋଗଫଳ ସ୍ଥିର କର। -4 plus -3 plus -2 plus -1 plus 0 plus +1 plus +2 plus +3 plus +4 ହେଲା। ବର୍ତ୍ତମାନ ଦେଖ, ମୁଁ ଆକୁ ସବୁ ଏଇ ଯୋଉ ବନ୍ଧିନୀ ଗୁଡା ଖୋଲି ଦିଏ। ତାହେଲେ -4 ହେଲା, ପ୍ଲସ୍ ମାଇନସ୍ ଗୁଣନ ହେଇକି -3 ହେଲା, ତାପରେ ପ୍ଲସ୍ ମାଇନସ୍ ଗୁଣନ ହେଇକି 2 ଲେଖିଲି, -2, ପୁଣି ପ୍ଲସ୍ ମାଇନସ୍ ଗୁଣନ ହେଲା -1, ତାପରେ 0 ଅଛି, 0 ଲେଖିଲି, ତାପରେ ଏଠି ପ୍ଲସ୍ ରେ ପ୍ଲସ୍ ଗୁଣନ ହେଇଛି ମାନେ ସେଇ ପ୍ଲସ୍, ପୁଣି ପ୍ଲସ୍ ରେ ଗୁଣନ ହେଇଛି ପ୍ଲସ୍ ମାନେ +2, ତାପରେ +3, +4। ଦେଖ ଏଠି ପିଲାମାନେ, ତମେ ୟାକୁ ସବୁ ମିଶେଇକି ବି ତମେ କରିପାରିଥାନ୍ତ, ସବୁ ଋଣାତ୍ମକ ରାଶିକି ମିଶେଇ ଦେଇଥାନ୍ତ, ସବୁ ଧନାତ୍ମକ ରାଶିକି ମିଶେଇ ଦେଇଥାନ୍ତ, ତାପରେ ତାର ଉତ୍ତର କେତେ ହେଇଥାନ୍ତା ନିଜେ ଦେଖିଥାନ୍ତ। ସେମିତି ବି କରିହବ ଆଉ ଏମିତି ବି କରିହବ। ଯେହେତୁ ଏଠି -4 ଅଛି, +4 ଅଛି, ତେଣୁ ମୁଁ କାଟିଦେଲି, ଯେତିକି ଧନାତ୍ମକ ସେତିକି ଋଣାତ୍ମକ ଅଛି। ପୁଣି ଦେଖ, -3 +3, -2 +2, -1 +1, ସବୁ କଟିଗଲା। ତାହେଲେ ଉତ୍ତର କେତେ ହେଲା? 0 ହେଲା। ପିଲାମାନେ, ତମର ପୁରା 1.1 ଏକ୍ସରସାଇଜଟା ପୁରା ସରିଗଲା। ତେଣୁ ତମେମାନେ ଘରେ ପ୍ରାକ୍ଟିସ କରିବ। ଏଥିସହିତ ଆମର ପାଠପଢ଼ା ରଖୁଛି। ଧନ୍ୟବାଦ।